ଦୀର୍ଘ ଦିନର ଦାବି ଆସିକାଠାରେ ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା କର ଏବଂ ଆଜି ଯେଉଁ ବନ୍ଦ ଡାକରା ଦିଆହେଇଥିଲା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ, ଇଏ ଆଜି ସଫଳ ହୋଇଛି ଏବଂ ଲୋକ ଅକୁଣ୍ଠ ଚିତ୍ତରେ ସମସ୍ତେ ସମର୍ଥନ କରି ଏ ବନ୍ଦକୁ ସଫଳ କରିଛନ୍ତି। ଆପଣ ଦେଖନ୍ତୁ, ଆସିକାରେ ଋଷିକୂଲ୍ୟା ଜିଲ୍ଲା ହେବାର ବହୁ ଯଥାର୍ଥ ରହିଛି। 1992 ସାଲରେ ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ଯେ ଆସିକାଠାରେ ଋଷିକୂଲ୍ୟା ଜିଲ୍ଲା ହେବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଶିଥିଳ ଅବସ୍ଥା ରହିଲା। 30ଟା ଜିଲ୍ଲା ମଧ୍ୟ 13ରୁ 30 ଜିଲ୍ଲା କରିଛନ୍ତି ବିଜୁ ପଟ୍ଟନାୟକ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପଦ୍ମପୁର ବାଇ ଇଲେକ୍ସନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ଦେଲେ ଯେ ପଦ୍ମପୁରକୁ ଆମେ ଜିଲ୍ଲାର ମାନ୍ୟତା ଦେବୁ, ଜିଲ୍ଲା ଏଠି ସ୍ଥାପିତ କରିବୁ, ତେଣୁ ତାପରେ ବିଭିନ୍ନ ଅଞ୍ଚଳରେ ଓଡ଼ିଶାରେ ଯେତେବେଳେ ନ୍ୟାଯ୍ୟ ଦାବିକୁ ନେଇ ମୁଣ୍ଡ ଟେକିଛନ୍ତି, ଆମେ ମଧ୍ୟ ଯେହେତୁ ଆମେ ହକଦାର, ଆମେ ଋଷିକୂଲ୍ୟା ଜିଲ୍ଲା ପାଇବା ପାଇଁ ହକଦାର, ଆମେ ମଧ୍ୟ ଆଜି ସ୍ୱର ଉତ୍ତୋଳନ କରୁଛୁ, ଯେହେତୁ ଇଏ ହେଉଛି ବହୁତ ପୁରାତନ ସ୍ୱର। ଦ୍ୱିତୀୟ କଥା ହେଲା, ଇଏ ହେଉଛି ଆସିକା ହେଉଛି ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳ। ଭୌଗୋଳିକ ମାନଚିତ୍ରକୁ ଯଦି ଆମେ ଦେଖିବା, ଇଏ ଠିକ୍ ମଝିରେ, ଗଞ୍ଜାମ ଜିଲ୍ଲାର ଠିକ୍ ସେଣ୍ଟରରେ ଇଏ ରହିଛି ଏବଂ କମ୍ୟୁନିକେସନ୍ ଦୃଷ୍ଟିରୁ ମଧ୍ୟ ଇଏ ବହୁତ ଭଲ କମ୍ୟୁନିକେସନ୍ ଇଏ ରହିଛି। ଆପଣ ଯୁଆଡ଼େ ଯିବେ ଆସିକା ଠାରୁ, ଆପଣ ଯେଉଁ ଦିଗରେ ଯିବେ, 8 kilometre, 10 kilometre, 40 kilometre, 50 kilometre maximum. ତେଣୁ ଏଠି ଗଞ୍ଜାମ ଜିଲ୍ଲା ହେବାର ମଧ୍ୟ ଆବଶ୍ୟକତା ଥିଲା। ବର୍ତ୍ତମାନ ଆଜିର ତାରିଖରେ ପପୁଲେସନ୍ ବହୁତ ରେପିଡ଼ଲି ଗ୍ରୋ କରୁଛନ୍ତି। ତେଣୁ ଆମେ ଯେଉଁ ପରିକଳ୍ପନା କରିଛୁ, 8ଟା ବ୍ଲକକୁ ନେଇ ଯେଉଁ ଜିଲ୍ଲା ଗଠନ କରିବା ପାଇଁ ଯେଉଁ ପରିକଳ୍ପନା କରିଛୁ, ସେ ପରିକଳ୍ପନାରେ ଆମେ ଯେଉଁ ଯେଉଁ ବ୍ଲକକୁ ସାମିଲ କରୁଛୁ, ଆମେ କରୁଛୁ ଆସିକା, ତା ପାଖରେ ହେଲା କବିସୂର୍ଯ୍ୟନଗର, ତା ପାଖରେ ହେଲା ପୋଲସରା, ତା ପାଖରେ ରହିଲା ଶେରଗଡ଼, ସାନଖେମୁଣ୍ଡି, ଧରାକୋଟ, ହିଞ୍ଜିଳିକାଟୁ ଏବଂ ବେଗୁନିଆପଡ଼ା। ଏ ଯେଉଁ 8ଟାକୁ ନେଇ ଆମେ ପରିକଳ୍ପନା କରିଛୁ, ଆପଣ ଦେଖିବେ, ଭୌଗୋଳିକ ମାନଚିତ୍ରକୁ ଯାଇ ଦେଖିବେ, ଇଏ ଆସିକା ଠାରୁ କବିସୂର୍ଯ୍ୟନଗର 8 କିଲୋମିଟର, ଇଏ ଆସିକା ଠାରୁ ପୋଲସରା 18 କିଲୋମିଟର, ଇଏ ଆସିକା ଠାରୁ ବେଗୁନିଆପଡ଼ା 35 କିଲୋମିଟର, ଆସିକା ଠାରୁ ଶେରଗଡ଼ 14 କିଲୋମିଟର, ଆସିକା ଠାରୁ ଧରାକୋଟ 12 କିଲୋମିଟର, ଆସିକା ଠାରୁ ସାନଖେମୁଣ୍ଡି 23 କିଲୋମିଟର। ତେଣୁ ଏ ଯେଉଁ ପରିଧି ଭିତରେ ଲୋକଙ୍କର ଗମନାଗମନକୁ ଯଦି ଆଖି ଆଗରେ ରଖିବା, ଇଏ ନିଶ୍ଚିତ ଭାବରେ ଏଠି ଜିଲ୍ଲା ହେବାର ଆବଶ୍ୟକତା ରହିଛି। ତୃତୀୟ କଥା ହେଲା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ହେଉଛି ଗୋଟେ ସଂସଦୀୟ କ୍ଷେତ୍ର, ଇଏ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି। ଆପଣ ଦେଖିବେ, ଓଡ଼ିଶାର 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ 20ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କିଏ ଜିଲ୍ଲା ହେଡ଼କ୍ୱାର୍ଟର ମାନ୍ୟତା ପାଇଛି, କିଏ ରାଜ୍ୟ ହେଡ଼କ୍ୱାର୍ଟର ମାନ୍ୟତା ପାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, କେବଳ ଗୋଟିଏ ସଂସଦୀୟ କ୍ଷେତ୍ର ଯିଏ ଆସ୍କା, ଇଏ ବ୍ଲକ ଏବଂ ତହସିଲ ଭିତରେ ସୀମିତ ରହିଲା। ଅନ୍ୟ ପଟରେ ଯଦି ଦେଖିବେ, ଇଏ ହେଉଛି ପୁରାତନ ସହର, ଇଏ ଐତିହାସିକ ସହର। ଆପଣ ଦେଖିବେ, 1841 ସାଲରେ ଏଠି ସୁଗର ଫ୍ୟାକ୍ଟ୍ରି ତିଆରି ହେଲା। 1814 ସାଲରେ ଏଠି କୋର୍ଟ ତିଆରି ହେଲା। ଯେଉଁ ସମୟରେ ସୁଗର ଫ୍ୟାକ୍ଟ୍ରି ଏଠି ତିଆରି ହେଲା, ଓଡ଼ିଶାରେ ଗୋଟେ ବି ଫ୍ୟାକ୍ଟ୍ରି ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ସୂତାକଳ ମଧ୍ୟ ତିଆରି ହେଲା। ତେଣୁ ଆମେ ଆକୁ ଶିଳ୍ପ ନଗରୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଶିଳ୍ପର ଓଡ଼ିଶାରେ ମଞ୍ଜି ପୋତିଥିଲା ଆସ୍କା। ତୃତୀୟ କଥା ହେଲା, ଏଇଠି ଆପଣ ଦେଖିବେ ବହୁତ ରାଜନୈତିକ ନେତା ଏଇଠୁ ସେମାନଙ୍କର ରାଜନୀତି ଆରମ୍ଭ କରିଛନ୍ତି। ଉଦାହରଣ ସ୍ୱରୂପ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର ମଧ୍ୟ କ୍ୟାରିୟର ଏଇଠୁ ହିଁ ଆରମ୍ଭ କରିଥିଲେ ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କର ସୁପୁତ୍ର, ଆଜି ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସମଗ୍ର ଭାରତବର୍ଷରେ ପରିଚିତ, ସିଏ ମଧ୍ୟ ତାଙ୍କର ମଧ୍ୟ ଏନ୍ତୁଡ଼ିଶାଳ ଆସ୍କା। ସେ ଏଠୁ ପାର୍ଲାମେଣ୍ଟକୁ ଜିତିକିରି ଗଲେ ଏବଂ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ପଦରେ ଦାୟିତ୍ୱ ରହିଲେ। ତୃତୀୟ କଥା ହେଲା, ଇଏ ଗୋଟେ ଐତିହାସିକ ସହର। ଇଏ କୋଅପରେଟିଭ୍ ମୁଭମେଣ୍ଟରେ କେବଳ ଭାରତବର୍ଷ ନୁହଁ, ସମଗ୍ର ଏସିଆ ମହାଦେଶରେ ଆକୁ ଜାଣିବେ ଲୋକ। ଇଏ ହେଉଛି ସମବାୟ ନଗର। ଏଠି ଭିତ୍ତିଭୂମିର ପ୍ରକୃଷ୍ଟ ଜାଗା ଅଛି। ଏଇଠି ଆପଣ ପ୍ରତ୍ୟେକ ଜିନିଷ ଏଇଠି ରହିପାରିଛି ଏବଂ ଲୋକଙ୍କର ସୁବିଧା ଦୃଷ୍ଟିରୁ ଏଇଠି ଜିଲ୍ଲା ହେବାର ଆବଶ୍ୟକତା ରହିଛି। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ ନିଶ୍ଚିତ ଭାବରେ କରିବୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି, ଆପଣ ତାକୁ ମାନି ନିଅନ୍ତୁ ଏବଂ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କର ଯେଉଁ ନାରା ଅଛି, ଲୋକଙ୍କ ପାଖରେ ଆମେ ସର୍ଭିସ୍ ପହଞ୍ଚାଇବୁ, ସୁବିଧା ପହଞ୍ଚାଇବୁ, ତାହେଲେ ଯଦି ଆସିକାଠାରେ ଋଷିକୂଲ୍ୟା ଜିଲ୍ଲା କରାଯାଏ, ତାହେଲେ ସରକାରଙ୍କର ମଧ୍ୟ ଯେଉଁ ଆଭିମୁଖ୍ୟ ରହିଛି, ଲୋକଙ୍କ ପ୍ରତି ଯେଉଁ ଦରଦ ରହିଛି, ସେ ମଧ୍ୟ ପରିପୂର୍ଣ୍ଣ ହେବ। ଏବଂ ସର୍ବଶେଷରେ କହିବି, ଗୋଟେ ଖଟିଖିଆ ମେହନତକାରୀ ମଣିଷ, ଯାହାର କି ପଇସା ନାହିଁ, ଯିଏକି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଛତ୍ରପୁର ଯାଇପାରୁନାହିଁ।
ସେଇ ମଣିଷଟା ମଧ୍ୟ ତାର ନ୍ୟାଯ୍ୟ ଦାବିକୁ ଡାଇରେକ୍ଟ ଯାଇକରି କଲେକ୍ଟରଙ୍କୁ କହିପାରିବ, ଡାଇରେକ୍ଟ ତାର ବିଭିନ୍ନ ଅଫିସରେ ଯାଇ କହିପାରିବ। ତେଣୁ ଆକୁ ବିଚାରକୁ ନିଅନ୍ତୁ ଏବଂ ବିଚାର କଥା ନୁହଁ, ଇଏ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ। ଆମେ ପାରାମିଟର ମଧ୍ୟ 16,000, 16 ଲକ୍ଷ ଲୋକର ମଧ୍ୟ ଇଏ ଜାଗା, ତେଣୁ ଏରିଆ ମଧ୍ୟ ଅଛି, ସବୁ ଭିତ୍ତିଭୂମି ଏଠି ଅଛି। ତେଣୁ ଅନୁରୋଧ ସରକାରଙ୍କୁ, ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ, ଏ ସରକାର ହେଉଛି ଲୋକାଭିମୁଖୀ ସରକାର। ତେଣୁ ଏ ଲୋକଙ୍କର ଭାବମୂର୍ତ୍ତିକୁ, ଭାବକୁ ଇଏ ବିଚାର କରି ଏଇଠି ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା କରିବାର ଆସିକାଠାରେ ନିହାତି ଭାବରେ ଆବଶ୍ୟକ।